ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ କୃଷି କାର୍ଯ୍ୟାଳୟରେ ଲାଗିଥିବା 5ଟି ବୋର୍ଡକୁ ଅଭିଯୋଗ ପରେ ଆଜି ବାହାର କରିଥିବା ଦେଖିବାକୁ ମିଳୁଛି। ପୂର୍ବରୁ ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 5ଟି ବୋର୍ଡରୁ ବାହାର କରିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ସ୍ଥାନୀୟ ପ୍ରତିନିଧି ତଥା ସ୍ଥାନୀୟ ଜନସାଧାରଣଙ୍କ ଅଭିଯୋଗ ପରେ ଆଜି କୃଷି କାର୍ଯ୍ୟାଳୟରୁ 5ଟି ବୋର୍ଡ ବା ମୋ ସରକାର ବୋର୍ଡକୁ ବାହାର କରିବାର ଦେଖିଥିବାର ମିଳିଛି।
ଗତକାଲି ଅଭିଯୋଗଟା ଦିଆଯାଇଥିଲା, ଆଜି ବାହାର କଲେ ଆଉ।